ବାରିପଦା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଠାବ କରି ଧରିଲା ଲ୍ୟାପଟପ୍ ଓ ମୋବାଇଲ ଲୁଟେରା ଗ୍ୟାଙ୍ଗ। ସୁଦୂର ତାମିଲନାଡୁରୁ ମୟୂରଭଞ୍ଜ ଜିଲ୍ଲାକୁ ଆସି ଭିକ ମାଗୁଥିଲେ ଓ ସୁବିଧା ସୁଯୋଗ ଦେଖି କରୁଥିଲେ ଡକାୟତି। ଏପରି ଏକ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ବାରିପଦା ଟାଉନ ଥାନା ପୋଲିସ। ଥିବା ସୂଚନା ଅନୁଯାୟୀ, ଗତକାଲି ବାରିପଦା ସହରସ୍ଥିତ ତକତପୁର ଅଞ୍ଚଳରେ ଡକାୟତି ହେବାର ସୂଚନା ମିଳିବା ପରେ ପୋଲିସ ଆକ୍ସନ ମୋଡରେ ଆସିଥିଲା। ତେବେ ସନ୍ଦେହବଶତଃ ସେହି ଅଞ୍ଚଳରୁ 3 ଜଣ ଯୁବକଙ୍କୁ ଉଠାଇ ପଚରାଉଚରା କରିବାରୁ ସବୁ ତଥ୍ୟ ସାମ୍ନାକୁ ଆସିଥିଲା। ଏହି ଘଟଣାରେ ଗିରଫ 3 ଅଭିଯୁକ୍ତମାନେ ହେଲେ ପ୍ରକାଶ ମୂର୍ତ୍ତି, ପି ବାଲାଜୀ ଓର୍ଫ ମୁନିଆପ୍ପାନ ଓ କୁମାର ଆପ୍ପାରାଓ। ଏମାନଙ୍କ ଘର ତାମିଲନାଡୁ ଭେଲୋରରେ ହୋଇଥିବା ବେଳେ ଏହି ଯୁବକମାନେ ବାରିପଦା ସ୍ଥିତ ଭୁଗୁଡ଼ାକଟାଠାରେ ଏକ ଭଡ଼ା ଘରେ ରହୁଥିଲେ। ଯେଉଁ ଭଡ଼ା ଘରୁ ତଲାସି ନେବାରୁ 7 ଗୋଟି ଲ୍ୟାପଟପ୍, 19ଟି ଦାମୀ ମୋବାଇଲ, ଗୋଟିଏ ଆଇପ୍ୟାଡ୍, 2 ଗୋଟି ସ୍ମାର୍ଟ ୱାଚ୍, 3 ଗୋଟି ATM ଓ ଆଧାର କାର୍ଡ ଏବଂ 2000 ଟଙ୍କା ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ। ଯାହାକୁ ନେଇ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ସଦର SDPO Prakash ଜେମ୍ ଟପ।
ଗତକାଲି ରାତିରେ ଆମର ପୋଲିସ ପେଟ୍ରୋଲ ଟିମ୍ ସବ୍ ଇନ୍ସପେକ୍ଟର ଅଜିତ ସାହୁଙ୍କ ନେତୃତ୍ୱରେ କରୁଥିବା ସମୟରେ ଖବର ମିଳିଲା ଯେ ତକତପୁର ଏରିଆରେ କିଛି ଆଣ୍ଟି ସୋସିଆଲ 4ରୁ 5 ଜଣ ଛପିକିରି ଅଛନ୍ତି ଆଉ ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ସବ୍ ଇନ୍ସପେକ୍ଟର ଅଜିତ ସାହୁ IC town PSକୁ ଜଣେଇଲା। ତାପରେ IC ଟାଉନଙ୍କ ନେତୃତ୍ୱରେ SP ସାହେବଙ୍କର ନିର୍ଦ୍ଦେଶ ମୁତାବକ ଆମ ଟିମ୍ ଫର୍ମେସନ୍ କରି ସିଭିଲ୍ ସ୍କ୍ୱାଡ୍ ପିଲା ଆହୁରି ଯାଇକିରି ତାଙ୍କୁ ରେଡ୍ କରିକି 3 ଜଣଙ୍କୁ ଧରିବାରେ ସକ୍ଷମ ହେଲେ। ଆଉ ତାଙ୍କୁ ଇଣ୍ଟରୋଗେସନ୍ କରିବା ସମୟରେ ସେ ଜଣାପଡ଼ିଲା କି ସେମାନେ ବାହାର ରାଜ୍ୟର ଆଉ ସେମାନେ ଡକାୟତ କରିବା ପାଇଁ ଆସିଥିଲେ। ଆଉ ଫର୍ଦର ଇଣ୍ଟରୋଗେସନ୍ରେ ସେମାନେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି ପଚାରିବାରେ ଜଣାପଡ଼ିଲା କି ସେମାନେ ଗୋଟେ ଭଡ଼ା ଘରେ ରହୁଥିଲେ ଆଉ ସେମାନେ ବହୁତ ଲ୍ୟାପଟପ୍, ମୋବାଇଲ ଆଉ ଅନ୍ୟାନ୍ୟ ଜିନିଷ ଚୋରି କରିଛନ୍ତି। ଆଉ ସେଇ ଜିନିଷ ଗୁଡ଼ା ସେ ଘରକୁ ରେଡ୍ କରିବାରେ ଆମକୁ 7ଟା ଲ୍ୟାପଟପ୍, ଆଉ ଗୋଟେ ଟ୍ୟାବ୍ ଆଉ 19ଟା ମୋବାଇଲ ରିକଭରି ମିଳିଲା। ଆଉ ସେସବୁ ଜବତ କରିଛୁ ଆଉ ଇନଭେଷ୍ଟିଗେସନ୍ ଚାଲୁଅଛି।
ଏ ନେଇ ଛିନତାଇ ମଧ୍ୟ ହେଉଛି, କୌଣସି ସୁନା ଗହଣା ଦେଖିବାକୁ ମିଳୁଛି, ସୁନା ଗହଣା ଯେଉଁ ଗୁନା ବେପାରୀ ମଧ୍ୟ ଲୁଟ୍ ହେଉଛି, କ'ଣ କହିବେ?
ନାଇଁ, ତା ଉପରେ ବି ଆମେ ଇଣ୍ଟରୋଗେସନ୍ କଲୁ ଆଉ ସେଇ କ୍ରିମିନାଲମାନଙ୍କ ଉପରେ ବି ବିଶେଷ ନଜର ରଖିଛୁ ଆମେ।
ଏମାନେ କୋଉ ଅଞ୍ଚଳର?
ଆ ସହିତ ଆଉ କିଛି ଧରା ପଡ଼ିଛି?
ନାଇଁ, ଏଇ 3 ଜଣ ଏବେ ଧରା ପଡ଼ିଛନ୍ତି।
ତାଙ୍କ ସହିତ ଆଉ କିଏ ଜଡ଼ିତ ଅଛନ୍ତି?
ଆଉ ସେଇଟା ଇନଭେଷ୍ଟିଗେସନ୍।
ଏମାନେ କୋଉ ଅଞ୍ଚଳର?
ଏମାନେ ତାମିଲନାଡ଼ୁ ଭେଲୋର ଏରିଆର।
ଏମାନଙ୍କୁ ପୂର୍ବରୁ କରିଛନ୍ତି ନା ଏଇଟା ପ୍ରଥମ ଥର ପାଇଁ ବାରିପଦାରେ?
ନାଇଁ, ଏବେ ସୁଦ୍ଧା ତ ଜଣାପଡ଼ୁଛି 20 ତାରିଖ ଆସିକିରି ଏମାନେ ଏଇଠି ରହିଥିଲେ ଆଉ ବିଭିନ୍ନ ଉପାୟରେ ଘରେ ପଶୁଥିଲେ ଆଉ ତାଙ୍କର ଘର ଖୋଲା ଦେଖିକିରି ପଶିକିରି ତାଙ୍କର ଡିଫରେଣ୍ଟ ମେଥଡ଼ ଆପ୍ଲାଇ କରିକି ସବୁ ଚୋରି କରୁଥିଲେ।
ଏମାନଙ୍କ ନାଁରେ ପୂର୍ବରୁ କୌଣସି କେସ୍ ଅଛି?
ସେଇଟା ଭେରିଫିକେସନ୍ କରୁଛୁ, ଯେହେତୁ ସେମାନେ ଅଲଗା ରାଜ୍ୟର, ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ।
କେତୋଟି ଜାଗାରେ ତଥାପି ବାରିପଦାରେ ମାନେ ଇଏ କରୁଛନ୍ତି, ଚୋରି କରୁଛନ୍ତି ବୋଲି
ଆମର ମେନଲି ସେଇ ୟୁନିଭର୍ସିଟି ଏରିଆରୁ କରୁଛନ୍ତି।
କେବଳ ତିନି ଜଣ ଅଛନ୍ତି ନା ୟା ପଛରେ ଆହୁରି କୋଉଠି?
ନାଇଁ, ଏବେ ସୁଦ୍ଧା 3 ଜଣ ତ, ବାକି ଗୁଡ଼ା ତ ଏମାନେ 4-5 ଜଣ ଥିଲେ, ଦୌଡ଼ି ପଳେଇଲେ। ତାଙ୍କର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ।
ଏମାନେ ଘରେ ଏକୁଟିଆ ଏଇ ତିନି ଜଣ ରହୁଥିଲେ ନା ଆଉ କିଏ ରହୁଥିଲେ?
ନାଇଁ, ଏବେ ସୁଦ୍ଧା ଜଣାପଡ଼ୁଛି ସେମାନେ 3 ଜଣ ଏକାଠି ଥିଲେ।
ସାର୍, ଏମାନେ କୋଉଠୁ ବେଶୀ ଟାର୍ଗେଟ କରୁଥିଲେ ମାନେ?
ଏମାନଙ୍କର ମେନ୍ ଏମୋ ହେଲା ସେମାନେ ଆକ୍ଟିଂ କରୁଥିଲେ ଭିକାରୀ ହିସାବରେ ଆଉ ଭିକ ମାଗିବା ଏ ବାହାନା କରିକି ଘରେ ଖୋଲା ଘରେ ପଶି ଯାଉଥିଲେ, ପଶିକିରି ସୁଯୋଗ ଦେଖିକିରି ଚୋରି କରୁଥିଲେ।
କିଛି।